ଫର୍ଷ୍ଟ ଅଫ୍ ଅଲ୍ ଆପଣମାନ ସମସ୍ତଙ୍କୁ ନମସ୍କାର, ଦିଲ ସେ thank you କି ଆପଣମାନେ ଆସିକି ପ୍ରେଜେଣ୍ଟ ହେଲେ, କାହିଁକି ମିଡ଼ିଆ ପର୍ସନ୍ସ ଯେଉଁ ଥାଆନ୍ତି ନା, ସେମାନଙ୍କୁ ଆମେ ସବୁବେଳେ ନେଗ୍ଲେକ୍ଟ କରିଦେଉ, କିନ୍ତୁ ମିଡ଼ିଆ ପର୍ସନ୍ସ ପାଇଁ ହିଁ ଫିଲ୍ମ ଗୁଡ଼ା ଚାଲେ। Thank you ଆପଣମାନେ ପ୍ରେଜେଣ୍ଟ ରହିଲେ। ଆଣ୍ଡ ଯାଯାବର 2.0 ଗୋଟେ ମୋ ପାଇଁ ଗୋଟେ ଇମୋସନାଲ ଜର୍ଣ୍ଣି। ଏ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି, ମୁଁ ବ୍ଲେସିଂସ୍ ଫିଲ୍ କରେ। ଆଣ୍ଡ ଏଇ ଫିଲ୍ମର ସବୁଠୁ ମେନ୍ ଜିନିଷ ହେଉଛି କି ଏଇ ଫିଲ୍ମଟା ଆପଣ 5 ମିନିଟ୍ ପାଇଁ ବି ଯଦି ଛାଡ଼ିଦେବେ, ତାହେଲେ ଆପଣ ପୁରା ଯେମିତି ରକଷ୍ଟାର ଆମେ ଦେଖିଥିଲେ, ସେଇ କାଇଣ୍ଡ ଅଫ୍ ଫିଲ୍ମ। ଆପଣ ଫିଲ୍ମଟା ହିଁ ଛାଡ଼ିଦେବେ। ଆଣ୍ଡ ମୁଁ ଏତିକି ବେଟ୍ କହିପାରିବି, ଯଦି ଆପଣ ଦେଖୁଛନ୍ତି ତାହେଲେ ଆପଣ ଯଦି ବ୍ଲିଙ୍କ କରିଦେଲେ ବି ସେଇଟା ବି ମିସ୍ ହେଇପାରେ, କାହିଁକି ଫିଲ୍ମର ଜିଷ୍ଟଟା ହିଁ ସେଇଭଳିଆ ଅଛି। ସୋ ଆପଣମାନେ ଆସିକି ପ୍ଲିଜ୍ ଦେଖନ୍ତୁ ଫିଲ୍ମଟାକୁ, ଆଣ୍ଡ ଏ ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଜଗତ ପଣ୍ଡା କ୍ୟାରେକ୍ଟର ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ତ ସତ୍ୟଜିତ ମେହର କରିଛି, ଯିଏ ଗୋଟେ ଫେସ୍ କରୁଛି ରାତିର କାହାଣୀର, କିନ୍ତୁ ଜଗତ ପଣ୍ଡା, you gonna love it for sure. Shriram Panda ମୋତେ ଆକ୍ଚୁଆଲି ଖୋଜିବାକୁ ପଡ଼ିଲାନି, କାହିଁକି ଶ୍ରୀରାମ ପଣ୍ଡା ଜଗତ ପଣ୍ଡା ଭିତରେ ମୁଁ ପାଇଯାଇଥିଲି। ଜଗତ ପଣ୍ଡା ଆପଣ ଦେଖିଲେ ବୁଝିଯିବେ କି ଜଗତ ପଣ୍ଡା ପୁରା ଶ୍ରୀରାମ ପଣ୍ଡା ଟଚ୍ରେ ହିଁ ଥିଲା। ଆଣ୍ଡ ଜଗତ ପଣ୍ଡା ଯେଉଁ କ୍ୟାରେକ୍ଟରଟା ଅଛି, ସେ ଆପଣଙ୍କୁ ଡରେଇ ବି ଦେବ, ହସେଇ ବି ଦେବ, ରଗେଇ ବି ଦେବ, ସବୁ କିଛି ଆଟ୍ ଏ ଟାଇମ୍ କରିପାରିବ। ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ। ସେ କ୍ୟାରେକ୍ଟରଟା ବନା ହେଇଛି ସେଇଭଳିଆ, ଲେଖା ହେଇଛି ସେଇଭଳିଆ। ମୋ କ୍ୟାରେକ୍ଟରଟା ବହୁତ sophisticated office going character, and ବହୁତ କିଛି ଦହଲିଜରେ ରହିକି କରିବାର ଥିଲା, ବହୁତ ଲିମିଟେସନ ଥିଲା, ବହୁତ ବାଉଣ୍ଡ୍ରିଜ ଥିଲା, କିନ୍ତୁ ଜଗତ ପଣ୍ଡା କ୍ୟାରେକ୍ଟରଟା ଆଉଟ୍ ଅଫ୍ the box ଥିଲା। ସେଇ କ୍ୟାରେକ୍ଟରଟା ପ୍ଲେ କରୁଥିଲେ ଯେତେବେଳେ ଜଗତ ଭାଇ, ମାନେ ଦେବେଶ ସାର୍, ତ ସେତିକିବେଳେ ମୋତେ ଖାଲି ତାଙ୍କୁ ଶୁଣିବାର ଥିଲା। ମୋତେ କିଛି ଆକ୍ଟିଂ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିନି। ହଁ, ୱାର୍କସପ୍ ନେଇଛେ ନିଶ୍ଚିନ୍ତ, ତାଙ୍କ ୱାର୍କସପ୍ରେ ମୁଁ ପାର୍ଟ ଥିଲି, କିନ୍ତୁ ତାଙ୍କର ଯେଉଁ ଡାୟଲଗ ଡେଲିଭରି, ଖାଲି ଲିସନିଂଟା ହିଁ ବହୁତ କାମ ଦେଉଥିଲା, କାହିଁକି ତାଙ୍କର ହାର୍ଡକୋର ଡାୟଲଗ୍ରେ ମୋତେ ଖାଲି ଲିସନିଂ କରିବାର ଥିଲା, ଆଉ କିଛି ନାହିଁ। ଅବଭିୟସଲି 2.5 ଘଣ୍ଟାରେ ବି କିଏ ଜଷ୍ଟିଫାଏ କଲା ଏଇଠି? ଲାଷ୍ଟ 10 ଇୟର୍ସରେ ମୋତେ ଲାଗୁଛି କି ଯଦି କିଛିଟା ହାତ ଗଣତି ଅଛି ଫିଲ୍ମ, 10 ଟୁ 15 ଫିଲ୍ମ ଥିବ ଯୋଉଥିରେ ଆପଣ କହିପାରିବେ କି ଫିଲ୍ମ ଗୁଡ଼ା ଚାଲିଲା। ତ ମୁଁ ଏଇଟା ଓପନଲି ଏଇଥିପାଇଁ କହିପାରୁଛି, କାହିଁକି ମୁଁ ଇଣ୍ଡଷ୍ଟ୍ରିରେ କାମ କରେ, ବହୁତ ମାନେ ଦିଲ ସେ କରେ। ତ ମୋର ଗୋଟେ ଆଶା ଥାଏ କି ଲୋକମାନେ ଆସିବା କଥା। ଲୋକ ଯଦି ଆସୁନାହାନ୍ତି, ଏଇଟା ଆମ ଫଲ୍ଟ। ଲୋକଙ୍କୁ ଫଲ୍ଟ ଦେଇକି ଲାଭ ନାହିଁ, ଆମ ଫଲ୍ଟ। ତ ଆମ ଫଲ୍ଟ କାହିଁକି ହେଉଛି? ଆମେ କପି କରୁଛେ, ଆମେ ଇଆଡ଼େ ସିଆଡ଼େ କାମ କରୁଛେ, ଆମେ କୋଉଠୁ ବି ଗୋଟେ ବସିକି ଗୋଟେ ଷ୍ଟୋରିଟା ବନେଇଦେଲେ, ଏମିତି ହୁଏନି। ଏଇଟା ଲାଗିଛି 26 ମନ୍ଥ, ଆମେ ଏଥିରେ ଦେଇଛୁ, ସ୍ପେଣ୍ଡ କରିଛୁ। 26 ମନ୍ଥ ପରେ ଯଦି ଗୋଟେ ଆଉଟପୁଟ୍ ବାହାରିଛି, କିଛି ତ ଗୋଟେ ରିଜନ୍ ଥିବ, ଭଲ ଥିବ। ସୋ ଆପଣ ଆସିକି ଦେଖନ୍ତୁ, ଭଲ ଲାଗିବ। ପୁରୁଣା ଯାଯାବର ଆଉ ଏଇ ଯାଯାବର ଖାଲି ଏତିକି ଡିଫରେନ୍ସ ଅଛି କି ପୁରା ଷ୍ଟୋରିଟା ପୁରା ଡିଫରେଣ୍ଟ ଅଛି ଦିଟାକର। ନାଁଟା ସିମିଲାର ଅଛି, ଯାଯାବର ଥିଲା, ଯାଯାବର 2.0 ରଖାହେଇଛି ଏଥିରେ। ଖାଲି ନାଁଟା ହିଁ ଅଛି ସିମିଲାର କହିପାରିବେ, ନହେଲେ କିଛି ସିମିଲାର ନାହିଁ, ସବୁ ଡିଫରେଣ୍ଟ ହିଁ ଅଛି।
ନୂଆ ଧରଣର ଫିଲ୍ମ ହେଇଛି। ମୁଁ as a working music director କହିବି ଯେ ମ୍ୟୁଜିକ୍ ବହୁତ ବଢିଆ ହେଇଛି, କିସଲୟର କାମ ବହୁତ ବଢିଆ ହେଇଛି। ଆଉ ଫିଲ୍ମ ଆଉ ଗୋଟିଏ ମଡର୍ଣ୍ଣ ଟଚ୍ ବି ରହିଛି, ଆଉ ଗୋଟେ ତାମାନେ ଆମର ଗୋଟେ ନଷ୍ଟାଲଜିକ୍ ଫିଲିଂ ବି ଦଉଛି। ତ ତଦ୍ୱାରା କ'ଣ ହଉଛି ଯେ both generation, old and new, ୟାକୁ ଭଲ ପାଇବେ। ଆଉ ମୁଁ ବହୁତ ବହୁତ ଶୁଭେଚ୍ଛା ଦଉଛି ଯାଯାବର 2.0 ଟିମ୍ ଆଉ ନେକ୍ସଟ ଟିମ୍କୁ। ଧନ୍ୟବାଦ।